ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲୁ ଚଗଲା, ସବୁ ସରିଗଲା। ଯେତିକି ଦିନ ଆମେ ଯାହା କରୁଥିଲେ କରୁଥିଲେ, ଆଉ ମତେ ଲାଗୁଛି ନୁହଁ। ମତେ ଲାଗିଲାଣି ମତେ ଏଥର ବାହାରକୁ ପଳେଇ ଯିବାକୁ ପଡିବ, ରାଜ୍ୟ ବାହାରକୁ।
କିରେ ବନମାଳୀ, କଣ ପାଇଁ ଏମିତି ହଉଛୁ ବିଳି ବିଳି?
ମୁଁ ବିଳି ବିଳି ହଉଛି? କଥାଟା ଶୁଣିଲା ପରେ ତୁ କଣ ଖିଲି ଖିଲି ହେଇକି ହସିବୁ?
କିରେ, କଥାଟା ତ ମୁଁ ଜାଣିନି, ହସିବି କି କାନ୍ଦିବି କିଏ କହିବ?
ହଉ ଶୁଣୁ, ମୋହନ ବାବୁ କଣ କହିଲେଣି ଜାଣିଛୁ ନା?
କଣ?
ତାଙ୍କ ସରକାରରେ ଅପରାଧୀର ଗୋଟିଏ ଠିକଣା, ସେଇଟା ହଉଛି ଜେଲର ଚାରିକାନ୍ଥ।
ଏ ମିଛ କଥା, ସେମିତି ସମସ୍ତେ କୁହନ୍ତି। ତୁ କାହିଁକି ଡରୁଛୁ କିରେ?
ମୁଁ ଡରୁଛି, ତୁ କଣ ଡରୁନୁ କିରେ?
କାହିଁକି ଡରିବି? ଆମ ଅପରାଧିକ କାର୍ଯ୍ୟକଳାପ ପଛରେ ରାଜନୈତିକ ସୁରକ୍ଷା ରହିବନି କିରେ?
ନା ରେ, ସେ ସୁରକ୍ଷା ଅବଧି ସରି ଯାଇଛି।
ମାନେ ଆଉ ରିନୁଆଲ ହବନି?
ହଁ, ତତେ ତ ଖାଲି ଖାମିଖିଆଲି ଲାଗିଛି। ଆଉ ମୁଖ୍ୟମନ୍ତ୍ରୀ କହିଲେଣି ରାଜ୍ୟରେ ଏବେ ଆଇନ କାନୁନର ରାଜୁତି ଚାଲିଛି।
ଆରେ ଶୁଣୁ, ଯେତେବେଳେ ଯୋଉ ଦଳ ସରକାରକୁ ଆସୁଛନ୍ତି, ଆମ ଭଳି ଅପରାଧୀ ମାନେ ସେଇ ଦଳକୁ ଆଉଜି ଯାଉଛନ୍ତି। ଆଉ ତାପରେ ଆମେ ତ ଏଇ ଥାନା ଗୁଡାକୁ ଆମ ହିସାବରେ ବ୍ୟବହାର କରିବା ଆଉ।
ହଁ, ଥାନା ଗୁଡାକ ତମ ହିସାବରେ ବ୍ୟବହାର କରିବୁ ନା ଥାନାରୁ ବ୍ୟବହାର ପାଇବୁ?
କଣ କହୁଛୁ?
ମୋହନ ବାବୁ କହିଲେ ଆଗରୁ ରାଜ୍ୟରେ ଥାନା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିୟନ୍ତ୍ରଣରେ ଥିଲା।
ହଁ, ଏଗୁଡା ସମସ୍ତେ ଜାଣନ୍ତି। ଆଉ ଏ କଥା ବି ଜାଣନ୍ତି, ଯୋଉ ଦଳ ଯେତେବେଳେ ସରକାରକୁ ଆସନ୍ତି, ସେମାନେ ତାଙ୍କ ନିଜ ହିସାବରେ ଥାନାକୁ ବ୍ୟବହାର କରନ୍ତି।
ହେଲେ ଏବେକା ସରକାରର ସେମିତି କିଛି ହବନି ବୋଲି ସିଧା କହିଦେଲେଣି ମୋହନ।
କଣ କହିଲେ ମୋହନ ବାବୁ?
ମୋହନ ବାବୁ କହିଲେ, ଅପରାଧୀ ମାନେ ସୁଧୁରୀ ଯାଅ, ନହେଲେ ସେମାନଙ୍କୁ ସୁଧାରିବା ପାଇଁ ମୁଁ ପୋଲିସକି ନିର୍ଦ୍ଦେଶ ଦେଇ ସାରିଛି।
ଆରେ ତୁ ଏକଥା କୋଉଠୁ ଶୁଣିଲୁ?
ତୁ ତ କିଛି ଜାଣିବୁନି। ଆରେ ବିଧାନସଭାର ଗୃହ ବିଭାଗର ଅତିରିକ୍ତ ବଜେଟ ଉପସ୍ଥାପନ ବେଳେ ଏମିତିକା ଚେତାବନୀ ଶୁଣି ଦେଇଛନ୍ତି ମୋହନ ବାବୁ।
ହେଲେ ଆମେ ତ ରାଜ୍ୟର ଆଇନ ଶୃଙ୍ଖଳାକୁ ବିଗାଡ଼ିକିରି ରଖିଦେଇଛନ୍ତି।
ଆରେ ତୁ ସେ କଥା କହିଲେ କଣ ହବ? ମୁଖ୍ୟମନ୍ତ୍ରୀ କହୁଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ନିୟନ୍ତ୍ରଣରେ ଅଛି।
ଆରେ ଏ କଥା କଣ ଖାଲି ମୁହଁରେ କହିଦେଲେ ହବ କିରେ?
ମୁହଁରେ କହିବେ କଣ, ସିଏ ପୁରା ପ୍ରମାଣ ଦେଇଛନ୍ତି ରେ।
ଆରେ କଣ ପ୍ରମାଣ କହିଲୁ?
ଆରେ ସିଏମ ପରା କହିଲେ ପ୍ରଧାନମନ୍ତ୍ରୀ 15 ମାସ ଭିତରେ ଓଡ଼ିଶା 7 ଥର ଆସିଲେଣି, ହେଲେ ସେ ପ୍ରକାରର ବଡ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି କିଛି ଉପୁଜି ନାହିଁ।
ଓହୋ, ବଡ ଧରଣର ଉପୁଜି ନାହିଁ। ରାଜଧାନୀରେ ମୁଣ୍ଡ ଗଡୁଛି, ଲୁଟ, ଛିନତାଇ, ଚୋରି, ଡକାୟତି, ବଳାତ୍କାର ସବୁ ତ ବଢୁଛି।
ଆରେ ବଢିଲେ କଣ ହବ? ସିଏ ପରା କହୁଛନ୍ତି ଓଡ଼ିଶାବାସୀ ଏଇ ସରକାରର ଅପରାଧ ନିୟନ୍ତ୍ରଣର ପ୍ରତିବଦ୍ଧତା ବାବଦରେ ଜାଣି ସାରିଲେଣି।
କେମିତି ଜାଣିଲେ କିରେ?
ଆରେ ଗଲା 1.5 ବର୍ଷ ଭିତରେ ଆମ ଓଡ଼ିଶାରେ କେତେ ଜାତୀୟ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆଉ ସମ୍ମିଳନୀ ହେଇଛି, ହେଲେ ଆମେ ଆଖିର ଦୃଶିଆ ସେମିତିଆ କିଛି ଅଘଟଣ ଘଟେଇ ପାରିଲେ ନାହିଁ।
ଆମେ ଯେତିକି ଘଟେଇଲେ ସେତିକି କଣ କମ କିରେ?
ମୋହନ ବାବୁ କହିଲେ ସେଗୁଡ଼ା ସବୁ ଷଡ଼ଯନ୍ତ୍ର କରି ତାଙ୍କ ସରକାରକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଇଥିଲା, ଆଉ ତାଙ୍କ ସରକାର ଏଗୁଡ଼ାକୁ ଦୃଢ଼ ହସ୍ତରେ ଦମନ କରିଛି।
ସତରେ କଣ ଦମନ କରିଛନ୍ତି?
ଆଉ 15 ମାସର ତୁଳନା ଦେଇଛନ୍ତି। ଦୁଷ୍କର୍ମ 3%, ଅସଦାଚରଣ 1.9%, ହତ୍ୟା 6% ଆଉ ଡକାୟତି 5.5% କମିଛି।
ଆରେ ଏଇଥିରେ ଖୁସି ହଉଛନ୍ତି?
ଆଉ ସେଇ ଖୁସିରେ ବଢେଇ ଦେଇଛନ୍ତି ଡ୍ରେସ ଭତ୍ତାଟା ପୁଲିସର, କନେଷ୍ଟବଳ ଆଉ ହାବିଲଦାରଙ୍କୁ ଦରମା ଅତିରିକ୍ତ ଗୋଟେ ମାସର। ଶୂନ୍ୟ ସହନଶୀଳ ହେଇଛନ୍ତି ସରକାର, କହିଲେଣି ସୁଧୁରୀ ଯାଅ ନହେଲେ ସୁଧାରି ଦବୁ, ତେଣୁ ହେଇଯିବା ଟିକେ ହୁସିଆର।
ତାହେଲେ ଆମେ ଏ ଧନ୍ଦା ଛାଡିକି ହେଇଯିବା ରାଜ୍ୟ ପାର, ସିଆଡେ ଥାଇକି ଦେଖିବା ଖବର, ରଖିବା ନଜର।
ଖବର ରଖ ନଜର।